ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ବହୁ ପୁଣ୍ୟକର୍ମ ହେତୁ ଧନୀ ହୋଇପାରନ୍ତି। ପ୍ରଭାବଶାଳୀ ହେବା ଆଶା କରାଯାଏ। ନୀତିମାନ ହୋଇପାରନ୍ତି। ପୁତ୍ର ସନ୍ତାନ ଲାଭର ସୌଭାଗ୍ୟ ପ୍ରାପ୍ତ ହୋଇପାରେ। ଅତିଥି ସତ୍କାର କରିବାରେ ସୁଯୋଗ ଆଜି ଆପଣଙ୍କୁ ମିଳିବ। ସୁଖୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ଧୈର୍ଯ୍ୟଶାଳୀ ହେବେ। ଆଜି ପାରିବାରିକ ସୁଖ ଭୋଗ କରିବେ ଏବଂ କ୍ଲେଶ ସହିଷ୍ଣୁ ହେବେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଶତ୍ରୁ ଉପରେ ନଜର ରଖନ୍ତୁ। ବିଚକ୍ଷଣ ବୁଦ୍ଧିଯୁକ୍ତ, ଗୃହୀ ଓ ଧନ ସଞ୍ଚୟକାରୀ ହେବେ। କମନୀୟ ଶରୀର ଓ ସ୍ଥିର ସମ୍ପତ୍ତିଯୁକ୍ତ ମଧ୍ୟ ହେବେ। ପାରିବାରିକ ଜୀବନରେ ମଧ୍ୟ କିଛିଟା ଖୁସି ଆଜି ମିଳିବ। ପ୍ରତିକାର ହିସାବରେ ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, ଆଜି ପତ୍ନୀଙ୍କର ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ଆଜି ଆପଣ ସଫଳତା ପାଇପାରନ୍ତି। ପତ୍ନୀଙ୍କ ଆଜ୍ଞାକାରୀ ଆଜି ଆପଣ ହେବେ ଏବଂ ସ୍ଥିର ମସ୍ତିଷ୍କଯୁକ୍ତ ହେବେ। ଆଜି ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବେ ଏବଂ ଜନସାଧାରଣଙ୍କର ଆଦରଣୀୟ ମଧ୍ୟ ହେବେ। ନିରୀହକୁ ଆଶ୍ରୟ ପାଇଁ ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି। କୌଣସି ଲୋକକୁ ଆଜି ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି, ବହୁ ସାଧୁ ସେବାର ଧନ ବୃଦ୍ଧି କରିବେ। ଆଜି ସେବା ପରାୟଣ ହୋଇ ଧନ ପ୍ରାପ୍ତ କରିବେ। କୃଷି କର୍ମରୁ ବିଶେଷ ଲାଭପ୍ରଦ ହୋଇପାରନ୍ତି। ଶାସ୍ତ୍ର ଅଧ୍ୟୟନ ଓ ସାଧୁ ସେବାକୁ ସୁଫଳଦାୟକ ମଧ୍ୟ କରିବେ। ଆଜି ପାଠପଢ଼ାରେ କିଛିଟା ମନ ନିବେଶ କରିବେ। ପ୍ରତିକାର ହିସାବରେ ଆଜି ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ପତ୍ନୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବାକୁ ପଡ଼ିବ। ଦ୍ୱିଜ, ଗୁରୁ, ଦେବତାଙ୍କର ଭକ୍ତି ଆଜି କରିପାରନ୍ତି। ନିଜ ଅର୍ଜିତ ଧନରେ ଆଜି ବଳବାନ ହେବେ। ବିଶେଷ କରି ଆଜି ଜ୍ଞାନୀ ଓ ଶାସ୍ତ୍ରାଙ୍ଗୀ ହୋଇପାରନ୍ତି। କୌଣସି କ୍ଷେତ୍ରରୁ କିଛି ଲାଭ ଆଜି ଆପଣଙ୍କୁ ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉଛି।
କନ୍ୟା ରାଶି। କନ୍ୟା ରାଶି ଆଜି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ରହିପାରେ।
ବ୍ୟବସାୟରୁ କିଛିଟା ଲାଭ ପାଇବେ।
ପ୍ରିୟ ଭାଷୀ ହେବେ।
ପ୍ରତିକାର ହିସାବରେ ରାମ ମନ୍ଦିର ଦର୍ଶନ କରନ୍ତୁ।
ଆପଣ ସିଦ୍ଧାନ୍ତରେ ଆପଣଙ୍କର ଆଦର୍ଶରେ ପରିପୂତ ହେବେ। ଅଧ୍ୟୟନଶୀଳ, ଶୀଳ ଓ ବିଚାରଶୀଳ ରହିବେ।
କନ୍ୟା ରାଶି, ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ କାର୍ଯ୍ୟ କରିବେ।
ନିଜର ସଂକଳ୍ପ ଓ ବିଚାର ଉପରେ ଦୃଢ଼ ହୋଇ ରହିବେ।
ସବୁ କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ।
ଆଜି ଚତୁର ହେବେ। ନିଜ ବୁଦ୍ଧି ବଳରେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ।
ଦୁଃଖୀ ଦରିଦ୍ରଙ୍କର ସେବା ଆଜି ଆପଣ କରିପାରନ୍ତି। ବ୍ରାହ୍ମଣ ସେବାରେ ନିଜକୁ ଆଜି ଉତ୍ସର୍ଗୀକୃତ କରିବେ।
ଧନ ପ୍ରାପ୍ତି ଯୋଗ ରହୁଛି।
ଈଶ୍ୱର ବିଶ୍ୱାସୀ ହେବେ।
କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ।
ଆଜି ଦେବଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇପାରେ।
ପ୍ରତିକାର, ଆଜି କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ।
ପ୍ରତିକାର ହିସାବରେ ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ।
ତୁଳା ରାଶି, ରୋଗ ନିବାରଣ ଶକ୍ତି ସମ୍ପନ୍ନ ରହିବେ।
ତୁଳା ରାଶି, ଆଳସ୍ୟ ପରାୟଣତା ଧନହାନିର କାରଣ ହୋଇପାରେ।
ଆପଣ ମାନବତାର ଶ୍ରେଷ୍ଠ ନିଦର୍ଶନ ହେବେ। ଅନ୍ୟାୟ ବିରୋଧରେ ସଂଗ୍ରାମ ଜାରି ରଖିବେ।
ଦୃଢ଼ ମନୋବଳକୁ ପାଥେୟ କରି ଲାଭ କ୍ଷତି ବିଚାର ନିର୍ବିଶେଷରେ କର୍ମ କରି ଚାଲିବେ।
ଶାନ୍ତ ପ୍ରକୃତିର ରହିବେ। ସମାଜରେ ଜାଗରଣ ସୃଷ୍ଟି ହେବ ଏବଂ ଆଜି ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି।
ଯାନବାହନର ସତର୍କତା ଅବଲମ୍ବନ କରନ୍ତୁ।
କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ।
ଆଜି ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ଆପଣଙ୍କ ପାଇଁ ବିପଦ ହୋଇପାରେ। ବିଶେଷ କରି ଗାଡ଼ି ଚଲାଇଲା ବେଳେ ମୋବାଇଲ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ।
ଏବଂ ବିଶେଷ କରି ସମାଜରେ ବି ମଧ୍ୟ ଆଜି ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର ହିସାବରେ କୌଣସି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ।
ପ୍ରତିକାର ହିସାବରେ ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ।
ବିଛା ରାଶି, ନରମ ସ୍ୱଭାବର ରହିବେ।
ବିଛା ରାଶି, କଳା କୁଶଳୀ ହେବେ।
ଅନ୍ୟ ମନରେ ଭାଷା ବୁଝିବାର ପାରଙ୍ଗମ ହେବେ।
ନିର୍ଭୟରେ ପ୍ରତ୍ୟେକ କ୍ଷେତ୍ରରେ ଓ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶେଷରେ କୃତକାର୍ଯ୍ୟ ହେବେ।
ନିଷ୍ଠା ଓ କଠିନ ଶ୍ରମ ସ୍ୱୀକାର କରି ଧନ ଅର୍ଜନ କରିବେ। କଷ୍ଟକର କାର୍ଯ୍ୟ ସମ୍ପାଦନରେ ସିଦ୍ଧହସ୍ତ ହେବେ।
ଦୈବୀ ଶକ୍ତି ସମ୍ପନ୍ନ ହେବେ।
ଶତ୍ରୁ ଦମନ କରିବେ।
ନିଜ ବୁଦ୍ଧି ବଳରେ କାର୍ଯ୍ୟ କରି ଚାଲିବେ ଏବଂ ଚାକିରିରେ ମଧ୍ୟ ଆଜି କିଛି ଖୁସି ଖବର ପ୍ରାପ୍ତ ହୋଇପାରେ।
ଏବଂ ଆଜି ମଧ୍ୟ ପାଠ ପଢ଼ାରେ ମନୋନିବେଶ କରିବେ। ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ।
ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଆପଣଙ୍କୁ ଘାରିପାରେ।
ପ୍ରତିକାର ହିସାବରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ।
ତଥାପି ଶେଷରେ ଆପଣ ନିଜ ଦେହକୁ ସମ୍ଭାଳି ନେବେ ଏବଂ ଆୟ ବୃଦ୍ଧି ମଧ୍ୟ ଦେଖାଯାଉଛି।
ଧନୁରାଶି, ନିରୋଗୀ ଶରୀର ଶକ୍ତି ସମ୍ପନ୍ନ ରହିବେ।
ପ୍ରତିକାର ହିସାବରେ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ।
ଧର୍ମ କର୍ମ କାର୍ଯ୍ୟରେ ଧନ ବ୍ୟୟ କରିପାରନ୍ତି। ଆଜି ସୁନାମ ଅର୍ଜନ କରିବେ।
ଧନୁ
ସେବା ଓ ପରୋପକାରକୁ ଜୀବନର ପ୍ରତି ଭାବେ ଗ୍ରହଣ କରିପାରନ୍ତି। ଜ୍ଞାନୀ ଓ ଗୁଣଜ୍ଞ ହେବେ। ଆଜି ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଶୁଭଦାୟକ ରହିବ। ମକର ରାଶି, ସାରା ଦିନ ମନ ଫୁର୍ତ୍ତି ରହିବ। ଉତ୍ତମ ଆଲୋଚକ ହେବେ। କୁଟୁମ୍ବ ପ୍ରତିପୋଷଣ କର୍ତ୍ତବ୍ୟ ବୋଲି ମନେ କରିବେ। କୌଣସି କାମରେ ଗୌରବ ପ୍ରାପ୍ତ ହେଲେ ବି ମନରେ ଅହମ୍ଭାବ ରହିବ ନାହିଁ। ଆଜି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର ହିସାବରେ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଶୋଇଲା ବେଳେ ପାଦ ଉପରେ ପାଦ ରଖିବା ଆଗ୍ରହୀ ହେବେ। ବ୍ୟକ୍ତି ପ୍ରଭାବ କଳ୍ପନିତ ହୋଇପାରେ। ଗୁଣ ସମ୍ପନ୍ନ ରହିବେ। ସମାଲୋଚକ ଆଜି ହେଇପାରନ୍ତି। ବିବେକ ଶୀତଳ ସୃଷ୍ଟି ଅଦ୍ଭୁତ ରହିବ। ସମାଜରେ ଆଜି ମଧ୍ୟ ଆପଣଙ୍କ ଦବଦବା ରହିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ପରିଶ୍ରମୀ ହେବେ। ସତ୍ ଗୁଣୀ ହୋଇପାରନ୍ତି। ଚଞ୍ଚଳ ମନା ହେବେ। ପତ୍ନୀଙ୍କ ପରାମର୍ଶ ଗ୍ରହଣ କରିବେ। ସତ୍ୟ ପ୍ରକାଶ କରିବା ପାଇଁ ପ୍ରଯତ୍ନ ହୋଇପାରନ୍ତି ଏବଂ ଆଜି ମଧ୍ୟ ଆତ୍ମଶକ୍ତି ସମ୍ପନ୍ନ ହେବେ। ମନୋବାଞ୍ଛା କିଛି ପୂର୍ଣ୍ଣ ହେବ। ଧନ କୌଣସି କ୍ଷେତ୍ରରୁ ଆସିପାରେ। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ଚକୋଲେଟ୍ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜି ପାଇଁ ରହୁଛି। ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।